ବିଶିଷ୍ଟ ସାହିତ୍ୟିକ ତଥା ରାଜନୀତିକ ତଥା ପୂର୍ବତନ ରାଜ୍ୟପାଳ ସ୍ବର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ନବମ ଶ୍ରାଦ୍ଧବାର୍ଷିକୀ ସଭା ବାଦାମବାଡ଼ିସ୍ଥିତ ବିଶାଲ ଇନ୍ ହୋଟେଲଠାରେ ଚୌଦ୍ୱାର କଟକର ଯୁବନେତା ତଥା ପିସିସି ମୁଖପାତ୍ର ଜିନେଶ ଦାସଙ୍କ ନେତୃତ୍ୱରେ ଛାତ୍ର ସମାଜ ଓଡ଼ିଶା ଓ କଟକ ୟୁଥ୍ ଫୋରମ୍ ପକ୍ଷରୁ ପାଳିତ ହୋଇଛି। ସ୍ବର୍ଗତ ଜାନକୀ ବାବୁ ଖାଲି ଓଡ଼ିଶା ନୁହେଁ, ବରଂ ସମଗ୍ର ଭାରତବର୍ଷରେ ଜଣେ ଚର୍ଚ୍ଚିତ ଛବି ଭାବରେ ପରିଚିତ ଥିଲେ। ଉପସ୍ଥିତ କର୍ମୀମାନେ ତାଙ୍କ ସ୍ମୃତିଚାରଣ କରିବା ସହିତ ଯୁବପିଢ଼ି ତାଙ୍କ ଦ୍ୱାରା ଅନୁପ୍ରାଣିତ ହେବେ ବୋଲି ମତବ୍ୟକ୍ତ କରିଥିଲେ ଜିନେଶ ଦାସ।
ପ୍ରଦେଶ କଂଗ୍ରେସ କମିଟି ମୁଖପାତ୍ର, ଓଡ଼ିଶା।
ପ୍ରତ୍ୟେକ ବର୍ଷ ଭଳି ଆପଣ ଚଳିତ ବର୍ଷ ମଧ୍ୟ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଶ୍ରାଦ୍ଧବାର୍ଷିକୀ ପାଳନ କଲେ ଛାତ୍ରମାନଙ୍କୁ ନେଇ, ଯୁବକମାନଙ୍କୁ ନେଇ। କ'ଣ କହିବେ ସାର୍, କ'ଣ ରହିଛି ମୁଖ୍ୟ ତାର କଥା?
ଦେଖନ୍ତୁ, ସର୍ବୋପରି କଥା ଆମେ ଆରମ୍ଭରୁ କହୁଛୁ, ବର୍ତ୍ତମାନ ମଧ୍ୟ କହୁଛୁ, ଜାନକୀ ବାବୁ କ'ଣ ଥିଲେ? ଜାନକୀ ବାବୁ ଗୋଟେ ବିକଶିତ ପୁରୁଷ ନୁହଁ, ମର୍ଯ୍ୟାଦାବାନ ପୁରୁଷ ନୁହଁ। ଜାନକୀ ବାବୁ ଓଡ଼ିଶା ଜାତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଜାତିର ହିଁ ଗର୍ବ ଥିଲେ, ଯେଉଁଥିପାଇଁ କି ଭାଷା ଉପରେ ତାଙ୍କର ଦଖଲ, ତାଙ୍କର ଓଡ଼ିଆ ଲୋକଙ୍କ ପ୍ରତି ଭଲ ପାଇବା, ଓଡ଼ିଶାକୁ ଭଲ ପାଇବା। ଏକମାତ୍ର ମୁଖ୍ୟମନ୍ତ୍ରୀ ବୋଧେ ଭାରତବର୍ଷରେ ଥିବେ ଯାହାର ବେଡ଼ରୁମ୍କୁ ଗୋଟେ ସାଧାରଣ ଲୋକ ଯାଇପାରୁଥିଲା, କହିପାରୁଥିଲା, ଦୁଃଖ ତାର କହିପାରୁଥିଲା, ଶୁଣିପାରୁଥିଲା। ସେ ଶୁଣୁଥିଲେ ଆଉ ତାର ସମାଧାନ କରୁଥିଲେ। ହୁଏତ ସେଥିରେ ଅଧିକା ପରିମାଣ ଶୁଣୁଥିଲା ପରିମାଣ ତାର ପରିଣାମଟା ଆମେ ଭୋଗିଲୁ, କିନ୍ତୁ ଶୁଣିପାରୁଥିଲା, ଗୋଟେ ସାଧାରଣ ଲୋକ ବି ଭେଟି ପାରୁଥିଲା ମୁଖ୍ୟମନ୍ତ୍ରୀ। ତେଣୁ ଜାନକୀ ବାବୁ ଖାଲି ନଥିଲେ ଯେ ଗୋଟେ ଚିନ୍ତାଧାରା, ବିଚାରଧାରା। ବିଚାରଧାରା କ'ଣ ଥିଲା? ହଜାର ଦିନରେ ହଜାର ଶିଳ୍ପ। ହଜାର ଦିନରେ ଯେଉଁ ହଜାର ଶିଳ୍ପ ଥିଲା, ସେ ଯେଉଁ ପରିକଳ୍ପନା କରିଥିଲେ, କାହାକୁ ନେଇ କରିଥିଲେ? ଆମ ଓଡ଼ିଶାର ଜନସାଧାରଣ କରିଥିଲେ, ଓଡ଼ିଆ ଭାଇମାନଙ୍କୁ ନେଇ କରିଥିଲେ। ଓଡ଼ିଶାର ସେ ଯେଉଁ ହଜାର ଦିନରେ ହଜାର ଶିଳ୍ପ ହେଲା, ସେଥିରେ ଓଡ଼ିଶାରେ ରହୁଥିବା ଲୋକ, ଓଡ଼ିଆ ଲୋକ ହିଁ ଉପକୃତ ହେଇଥିଲେ। ସେମାନଙ୍କୁ ତିଆରି କରାଯାଇଥିଲା, ତାଙ୍କୁ ଜାଗା ଦିଆହେଲା, ତାଙ୍କୁ ଲୋନ୍ ଦିଆହେଲା, ବ୍ୟାଙ୍କ ସୁବିଧା ଦିଆହେଲା, ସେମାନଙ୍କ ତିଆରି କରାଯାଇଥିଲା, ତାଙ୍କୁ ଘର। ଆଜି ବି ସେଥିରୁ ବହୁତ ପରିମାଣ ଆପଣ ଦେଖିବେ ଓଡ଼ିଶାରେ ଯେଉଁ ଅଛନ୍ତି, Khapuria industrial belt, Jagatpur industrial belt, Chandaka industrial, Balasore, Brahmapur, ଯେଉଁଠି ହେଇଛି ଆପଣ ଟୁରିଜିମ୍ ସେକ୍ଟର ହଉ, ଯେତେ ହୋଟେଲିୟର ଦେଖୁଛନ୍ତି, କଟକ ସହର ବହୁତ ପୁରୁଣା ହୋଟେଲ ଦେଖିବେ, ଓଡ଼ିଶାର ବହୁତ ହୋଟେଲ ସବୁ ତାଙ୍କରି ଅମଳରେ ହେଇଥିଲା। ତାପରେ ଆଜି ଯେଉଁ ଅବସ୍ଥା ହେଇଛି, ଜାନକୀ ବାବୁ କାହିଁକି ମନେ ପଡ଼ୁଛନ୍ତି ବେଶୀ ସମସ୍ତଙ୍କ କଥା? ଗୋଟେ ଜାନକୀ ବାବୁଙ୍କର ଯେଉଁ ଉଦ୍ୟମ ଥିଲା ଯେ ଓଡ଼ିଶାର ଓଡ଼ିଆମାନଙ୍କ ସ୍ଥିତି, ଓଡ଼ିଶାରେ ଓଡ଼ିଆମାନଙ୍କର ଅଧିକାର, ଓଡ଼ିଶାରେ ଓଡ଼ିଆମାନଙ୍କର ଅଗ୍ରାଧିକାର। ଆପଣ ଜାଣିଥିବେ, ଶିକ୍ଷାନୁଷ୍ଠାନ ଗୋଟେ ସେତେବେଳେ ଖୋଲିଥିଲା ଏକ୍ସଆଇଏମ୍ବି। ଏକ୍ସଆଇଏମ୍ବିରେ ସେତେବେଳେ ତତ୍କାଳ ଟାଇମ୍ରେ ସେ 50% ରିଜର୍ଭେସନ୍ ଓଡ଼ିଆମାନଙ୍କ ପାଇଁ କରିଥିଲେ। ଆଜି ଶିକ୍ଷାନୁଷ୍ଠାନ ହେଉ, ସରକାରୀ ହେଉ, ବେସରକାରୀ ହେଉ, ବିଭିନ୍ନ ଅନୁଷ୍ଠାନ ହେଉ, ଆପଣଙ୍କର କାର୍ଯ୍ୟକଳାପ, ତା ପୂର୍ବରୁ ମଧ୍ୟ ଯେଉଁ ବଡ଼ ବଡ଼ ଆପଣ ଦେଖୁଛନ୍ତି ଅଟ୍ଟାଳିକା ଘଟଣା ହେଇଥିଲା, ସେସବୁ ଓଡ଼ିଆ ଲୋକ କରୁଥିଲେ, ସେଥିରେ ଅଣ ଓଡ଼ିଆଙ୍କ ସ୍ଥାନ ନଥିଲା। ଓଡ଼ିଶାର ଲୋକ ଆସୁଥିଲେ, ଓଡ଼ିଶାରେ ଜୀବିକା ହେଉଥିଲା, ଓଡ଼ିଶାରେ ଲୋକଙ୍କର ରୋଜଗାର ବଢ଼ୁଥିଲା, ଆଉ ଏଇଠି ପଇସା ଖର୍ଚ୍ଚ କରୁଥିଲେ। ତେଣୁ କେଉଁଠି ନା କେଉଁଠି ଆଜି ସେ ସ୍ତରକୁ ଆଜି ପଳେଇଛୁ ଆମେ ଯେ କେଉଁଠି ନା କେଉଁଠି ଓଡ଼ିଶାରେ ବିକାଶ ହେଉଛି, କିନ୍ତୁ ଓଡ଼ିଶାରେ ଓଡ଼ିଆଙ୍କ ନିଜ ସ୍ଥିତି ଖୋଜୁଛି, ଓଡ଼ିଆ ନିଜ ସ୍ଥିତି ଖୋଜୁଛି। ଓଡ଼ିଶା ବିକାଶରେ ବିକାଶ ହେଉଛି, କାହାର ହେଉଛି? ନା ଆପଣଙ୍କର ହେଉଛି ନା ଆମର ହେଉଛି? ତାହେଲେ ଅନ୍ୟ ବିକାଶରେ ଦେଖିକି ଆମେ ତାଳି କାହିଁ ବଜେଇବା? ତେଣୁ ଆଜି ପୁନର୍ବାର ଜାନକୀ ବାବୁଙ୍କ କଥା ମନେ ପଡ଼ୁଛି। ଜାନକୀ ବାବୁଙ୍କର ସେଇ ଚିନ୍ତାଧାରା ଯେ ଏ ମାଟି ତମର, ଏ ପବନ ତମର, ଏ ସଂସ୍ଥା, ଏ ଲୋକ ତମର, ତାକୁ ଆକୁ ରଖିବା ଆଉ ଆଗାମୀ ଦିନର ଜେନେରେସନକୁ ସୁରକ୍ଷା ଦେବା ଦାୟିତ୍ୱ ବି ଆମର। ତେଣୁ କେଉଁଠି ନା କେଉଁଠି ଜାନକୀ ବାବୁଙ୍କର ସେ କଥା, ଅକୁହା କଥାକୁ ଆଜି ସମସ୍ତଙ୍କ ସାମ୍ନାରେ କହିବାର ସମୟ ଆସିଛି। ଧନ୍ୟବାଦ।
ସନ୍ତୋଷ କୁମାର ପ୍ରଧାନ, ଚୌଦ୍ୱାର କଟକ ଯୁବ କଂଗ୍ରେସ ସଭାପତି।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳି ସଭା କେତେ ଆବଶ୍ୟକତା ରହିଛି? ଜାନକୀ ତତ୍ତ୍ୱର କେତେ ଆବଶ୍ୟକତା ରହିଛି? ଯୁବପିଢ଼ିମାନଙ୍କର କେତେ ଆବଶ୍ୟକତା ରହିଛି ଗୋଟେ ନୂଆ ଓଡ଼ିଶା ଗଢ଼ିବା ପାଇଁ?
ନିଶ୍ଚିନ୍ତ ବହୁତ ରକମର ଏଇଟା ଆବଶ୍ୟକତା ରହିଛି। ଏଥିପାଇଁ ସଂଗଠନଟା ସୁଦୃଢ଼ ହେବା ଦରକାର। କଟକ ମାଟିରୁ ଆମର ଏଇଟା ଆରମ୍ଭ ହେଇଛି। ପ୍ରତ୍ୟେକ ବର୍ଷ ହୁଏ, ଆମର ଶ୍ରାଦ୍ଧ ଦିବସ ହୁଏ, ଜନ୍ମ ଜୟନ୍ତୀ ବି ପାଳନ ହୁଏ। ଏଥିପାଇଁ ଆମର ପାଳନ ହୁଏ। ଜାନକୀ ବାବୁଙ୍କର ଯେଉଁ ଅବଦାନ ଅଛି, ଯେଉଁ ସଂଗଠନ ପ୍ରତି ତାଙ୍କର ଯେଉଁ କାର୍ଯ୍ୟ କରିବା ଶୈଳୀ ଅଛି, ଯୁବ ଛାତ୍ରମାନଙ୍କୁ ସେ ପ୍ରଥମ ପ୍ରାଧାନ୍ୟ ଦିଅନ୍ତି। ଏଥିପାଇଁ ଆମେ ଏ କାର୍ଯ୍ୟକ୍ରମ କରିବାର ପ୍ରଥମ ମୁଦ୍ଦା ହେଉଛି, ପ୍ରଥମ ଯୁବକମାନେ ଆଉ ଛାତ୍ରମାନେ କେମିତି ଏ ଜାଗାରେ ଅଧିକରୁ ଅଧିକ ଇନଭଲ୍ଭ ରହିବେ ଆଉ ହାତ ମୁଠାକୁ ଟାଣ କରିବେ, ସଂଗଠନଟା ଆଗକୁ ନେବେ, ଜାନକୀ ବାବୁଙ୍କର କାର୍ଯ୍ୟ କରିବା ଶୈଳୀଟା ସମସ୍ତଙ୍କ ପାଖରେ ପହଞ୍ଚାଇବେ।
ସନ୍ତୋଷ କୁମାର ଭୋଳ, କର୍ପୋରେଟର, କଟକ ମହାନଗର ନିଗମ।
ଯଦି କହିବା ଗୋଟେ ଆଧୁନିକ ଓଡ଼ିଶାର ନିର୍ମାତା ଭାବରେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଅବଦାନ ରହିଥିଲା, ତେବେ ଆଜି ଜାନକୀ ତତ୍ତ୍ୱକୁ ଭୁଲିଗଲେଣି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଭୁଲିଗଲେଣି। ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି ଦିନେଶ ବାବୁ, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ମୁଁ ଧନ୍ୟବାଦ ଦେବି ମୋର ବନ୍ଧୁ ଜିନେଶ ଦାସକୁ, ସେ ଯେଉଁ ପଦକ୍ଷେପ ନେଇଛନ୍ତି, ଜାନକୀ ପଟ୍ଟନାୟକଙ୍କର ଯେଉଁ ଭଳିଆ ଭାବେ ଭାବମୂର୍ତ୍ତି ବା ଜାନକୀ ବାବୁଙ୍କ ଭଳିଆ ଆଜି ପର୍ଯ୍ୟନ୍ତ ମଧ୍ୟ ଏଭଳି ବିଦ୍ୱାନ ମୁଁ ଦେଖିନାହିଁ। ଏବଂ ତାଙ୍କ ଭଳିଆ ମୁଖ୍ୟମନ୍ତ୍ରୀ, ସେ ଯେଉଁଭଳି ଭାବରେ କାର୍ଯ୍ୟ କରନ୍ତି, ଜଣେ ବ୍ୟକ୍ତିତ୍ୱକୁ କିଭଳି ଭାବରେ ପରିଚିତ ପାଇବାର କଥା, ବା ଜଣକୁ ସେ ବାଇ ନେମ୍ରେ କେଉଁଭଳି ଭାବରେ ଜାଣିଛନ୍ତି। ମୁଁ ତାଙ୍କ ସହିତ ଦୀର୍ଘ ଦିନ କାମ କରିଛି। ମୋର ବନ୍ଧୁ ମଧ୍ୟ ସେ ଟାଇମ୍ରେ ଛାତ୍ର କଂଗ୍ରେସର ସଭାପତି ଥିଲେ। ମୁଁ ଜାଣିଛି, ମୁଁ ଯେଉଁ ଟାଇମ୍ରେ 2009 ମସିହାରେ କର୍ପୋରେଟର ହୋଇଥିଲି, ସେ ଯେତେବେଳେ ପ୍ରଚାର କରିବାକୁ ପ୍ରଥମ ଥର ଆସିଥିଲେ ମୋ ପାଇଁ, ମୁଁ ତାଙ୍କର ବିଦ୍ୱାନର ବ୍ୟକ୍ତିତ୍ୱ ସେଇଦିନଠୁ ଜାଣିଥିଲି ଯେ ସେ ତାଙ୍କର ଯେଉଁ ପ୍ରୟାସ ଏବଂ ତାଙ୍କର ଯେଉଁ ସପୋର୍ଟ ଥିଲା ଛାତ୍ରମାନଙ୍କୁ ହେଉ ବା ଯୁବକମାନଙ୍କୁ ହେଉ, ଆଜିର ଦିନରେ ସେଭଳିଆ ଦେଖିବାକୁ ମିଳୁନି କଂଗ୍ରେସ ଦଳରେ। ତେଣୁ ମୁଁ ପୁନର୍ବାର ଧନ୍ୟବାଦ ଦେବି ବନ୍ଧୁ ଜିନେଶ ଦାସକୁ, ସେ ଯେଉଁ ଏଇ ପଦକ୍ଷେପ ନେଇଛନ୍ତି। ତେଣୁ ଏହାକୁ ଆଗାମୀ ଦିନରେ ଛାତ୍ର ଏବଂ ଯୁବକମାନଙ୍କୁ ନେଇକି ତାଙ୍କର ନାମକୁ ଆଗକୁ ଆଗକୁ କିଭଳି ବଢ଼ିବ ତା ଆମେ ଚେଷ୍ଟା କରିବୁ।